ମୁଖ୍ୟ ଆକର୍ଷଣ ରହିଛନ୍ତି ଏ ମିଶ୍ରଣ ପର୍ବର। ସେମାନେ ଦୁଇ ଜଣ ବିଶିଷ୍ଟ ପଲିଟିକ୍ସରୁ ନୁହଁ, ହେଲ୍ଥ କେୟାରରୁ, ସ୍ୱାସ୍ଥ୍ୟ ସେବାରୁ ଆସିଛନ୍ତି। ଆମ ସହିତ ମଞ୍ଚରେ ଅଛନ୍ତି ଡକ୍ଟର ପିକେ ସାହୁ ମହୋଦୟ। ଆମେ ଡକ୍ଟର ସାହୁଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ।
Thank you.
ବ୍ରିଗେଡିୟର ପ୍ରଫେସର ଡକ୍ଟର ପିକେ ସାହୁ, ସେ MBBS Utkal, MS general surgery FAF, ବିଶେଷ କରି ସ୍ପାଇନ୍ ଏବଂ ରେଡିଓ ସର୍ଜରୀରେ ସେ ଓଡ଼ିଶାବାସୀଙ୍କର ସବୁବେଳେ ସେବା କରି ଆସିଛନ୍ତି। ସେଟା ଆପଣଙ୍କର ସନସାଇନ ହସ୍ପିଟାଲ ହଉ ଅଦରୱାଇଜ ଡିଫରେଣ୍ଟ ହସ୍ପିଟାଲରେ ହଉ।
ମୁଁ ଦେଶ ସେବା କରିସାରିଲା ପରେ, ଦେଶର ସ୍ୱାସ୍ଥ୍ୟ ରହିଲା ପରେ ଓଡ଼ିଶା ଭିତରକୁ ଆସିଛି। ଓଡ଼ିଶା ଜନତାଙ୍କର ଯେଉଁଠି ମୁଁ ପାଠ ସାଠ ପଢ଼ିଥିଲି, ତାଙ୍କର କେମିତି ସେବା ହେବ, ସେଇ ଭାବରେ ମୁଁ ଆସିକି ଆପୋଲୋ ହସ୍ପିଟାଲ ଜଏନ୍ କରିଛି। ସେ ଚିଫ୍ କନସଲଟାଣ୍ଟ ହିସାବରେ ମୁଁ ବ୍ରେନ୍ର, ସ୍ପାଇନ୍ର ସବୁ ସର୍ଜରୀ କରେ। ତା ଛଡ଼ା ଯେଉଁଗୁଡ଼ା ଅପରେସନ୍ ହେଇପାରିବେନି ବ୍ରେନ୍ ଆଉ ସ୍ପାଇନ୍ର, ସେମାନଙ୍କ ପାଇଁ ରେଡ଼ିଓ ସର୍ଜରୀ, ସେଇଟା ମଧ୍ୟ ମୁଁ ଟ୍ରେଣ୍ଡ। ଆଉ ଓଡ଼ିଶା ଭିତରେ ମୁଁ ଜଣେ ଲୋକ ଟ୍ରେଣ୍ଡ ଯେ ରେଡ଼ିଓ ସର୍ଜରୀ ଦେଇପାରିବ, ଅନ୍ୟମାନେ ସବୁ ଜାଣିନାହାନ୍ତି ସେ ବାବଦରେ। ଦ୍ୱିତୀୟ ଜିନିଷ କ'ଣ, ଆଗରୁ ଆପଣ ଜାଣିଥିବେ, ଯେକୌଣସି ସିରିୟସ୍ ଅବସ୍ଥା ହେଲା ନ୍ୟୁରୋର କିମ୍ବା ସ୍ପାଇନ୍ର, ଆମେ ସବୁ ଏମ୍ସ ନ୍ୟୁ ଦିଲ୍ଲୀ ହଉ କିମ୍ବା CMC Vellore ହଉ କିମ୍ବା ନିମହାନ୍ସ ବାଙ୍ଗାଲୋର ସବୁ ଯାଉଥିଲେ। କିନ୍ତୁ ସବୁ ଗରିବ ଲୋକ ସେଠୁ ଯାଇପାରୁନଥିଲେ, ଗଲେ ମଧ୍ୟ ଟ୍ରିଟମେଣ୍ଟ ହେଇପାରୁନଥିଲା, ଏତେ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ଓଡ଼ିଶା ଭିତରେ ମୁଁ ଦେଖୁଛି ନ୍ୟୁରୋ ଆଉ କେବଳ ନ୍ୟୁରୋ ନୁହଁ, କାର୍ଡ଼ିଆକ୍ ସବୁ ବ୍ରାଞ୍ଚରେ ବର୍ତ୍ତମାନ ସବୁ ହେଇଛି। ଏଇଟା କେବଳ ସଫଳ ହେଇପାରିଛି ନା କେବଳ ଆମର ଗଭର୍ଣ୍ଣମେଣ୍ଟ ନବୀନ ବାବୁଙ୍କର ଯେଉଁ ନେତୃତ୍ୱ ଦ୍ୱାରା ଏଇଟା ହେଇପାରିଛି। କମନରୁ କମନ ଲୋକ ସେଥିରେ ଟ୍ରିଟମେଣ୍ଟ ପାଇପାରୁଛନ୍ତି। ଆଉ ଯେଉଁ ସୁବିଧାଟା ବର୍ତ୍ତମାନ ହେଇଛି, ସେଇଟା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, BSKY, ଯେଉଁଟା ଆମେ କହୁଛେ। ଯେତେ ସ୍କିମ୍ ଓଡ଼ିଶାରେ ଅଛି, ଇନକ୍ଲୁଡ଼ିଂ ଇନ୍ସୁରାନ୍ସ, ଇଭେନ୍ ଧନୀରୁ ଧନୀ ଲୋକ ଯେତେ ଖର୍ଚ୍ଚ ନ କରିପାରିବେ, ସେଇଟା ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ସେମାନେ ଟ୍ରିଟମେଣ୍ଟ ହେଇପାରୁଛନ୍ତି। ସ୍ପାଇନ୍ ପ୍ରୋବ୍ଲେମ୍ ଲୋକ ଛୋଟା ହେଇକି ବୁଲୁଥିଲେ, ଚାଲିପାରୁନଥିଲେ, ଗରିବରୁ ଗରିବ ଲୋକ ଆସିଲେ ସେମାନେ ଏଇ ସୁବିଧାଟା ପାଇପାରୁଛନ୍ତି। ଆଉ ଏତେ କରାହେଇଛି ଲେଡ଼ିଜ୍ ମାନଙ୍କୁ, ଜେଣ୍ଟସ୍ ମାନଙ୍କୁ, ସେଥିରେ ଯାହା ବି ଦରକାର, ଆମେ ଧରନ୍ତୁ ଇମ୍ପ୍ଲାଣ୍ଟ କିଛି ଲଗାଉଛେ, ବଙ୍କା ହେଇଛି ସ୍କ୍ରୁ ରଡ଼ ଲଗାଉଛେ, ସେଥିରେ ଯାହା ଭଲ ହେଇପାରିବ, ସେଇଟା କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଦିଆଯାଏନି, ଯେଉଁଟାକି ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଦ୍ୱାରା ଦିଆହେଇଛି। ଆମେମାନେ ସନସାଇନ୍ ହସ୍ପିଟାଲରେ ପ୍ଲସ୍ ଆପୋଲୋ ହସ୍ପିଟାଲ ମଧ୍ୟ ଏଇସବୁ ଯେଉଁ ଡିଫିକଲ୍ଟ ବେମାରୀ, ଗାଁର ଗରିବରୁ ଗରିବ ଲୋକ ଯେଉଁ ସୁବିଧା ପାଇପାରୁନଥିଲେ, ସେମାନେ ବାହାରକୁ ଯାଇପାରୁନଥିଲେ, କିନ୍ତୁ ଏଇ ସୁବିଧା ଦ୍ୱାରା ସବୁ ହେଇଛି। ମୋର ଆଶା ଏଇଟା ଆହୁରି ସରଳ କରାଯିବ, ଅଧିକ ଲୋକଙ୍କୁ ଇନଭଲ୍ଭ କରାଯିବ, ଯାହାଦ୍ୱାରା ଡିଫିକଲ୍ଟ ଚିକିତ୍ସା ଯେଉଁ ହେଉଛି, ବ୍ରେନ୍ ପାଇଁ ହଉ, ସ୍ପାଇନ୍ ପାଇଁ ହଉ, ହାର୍ଟ ପାଇଁ ହଉ, ଜଏଣ୍ଟ ପାଇଁ ହଉ, ଯେଉଁଗୁଡ଼ାକ ସବୁ ଡିଫିକଲ୍ଟ, ସବୁ ହସ୍ପିଟାଲ ଗୁଡ଼ା ହେଇପାରିବନି, ସୁପର ସ୍ପେଶାଲିଟି ହସ୍ପିଟାଲ ହେଉଛି, ତା ପାଇଁ ସମ୍ପୂର୍ଣ୍ଣ ସୁବିଧା କରାଯାଇଛି। ଆଉ ସମସ୍ତଙ୍କୁ କଭର କଲେ ସେମାନେ ସୁବିଧା ପାଇପାରିବେ, ଗରିବ ଲୋକ ମଧ୍ୟ ତା ଦ୍ୱାରା ସୁବିଧା ପାଇପାରିବେ। ଆଉ ଗୋଟେ ଭଲ ଜିନିଷ ଯେଉଁଟା ହେଇଛି, ଲେଡ଼ିଜ୍ ମାନଙ୍କର 10 ଲକ୍ଷ ପର୍ଯ୍ୟନ୍ତ ଅଛି। ଧରନ୍ତୁ ଗୋଟେ ଲେଡ଼ିର ଷ୍ଟ୍ରୋକ୍ଟିଏ ହେଇଗଲା, ତାର କିଛି ଅପରେସନ୍ କରାଗଲା, ସେଥିରେ ସକ୍ସେସଫୁଲ୍ ହେଲାନି, ଆଉ କିଛି ଅପରେସନ୍ ଅପ୍ ଟୁ 10 ଲକ୍ଷ ପର୍ଯ୍ୟନ୍ତ ଆପଣ ଖର୍ଚ୍ଚ କରିପାରିବେ, ଯାହାର କି ସେ ବଞ୍ଚିପାରିବେ। ଆଜିକାଲି ଦେଖାଯାଉଛି, ମୁଁ ଦୁଇଟା ଜିନିଷ କହିବି, ୟଙ୍ଗ ମାନଙ୍କର ଆଗରୁ ଷ୍ଟ୍ରୋକ୍ ହେଉନଥିଲା, ଆଜିକାଲି ୟଙ୍ଗ ଲୋକମାନଙ୍କର ବହୁତ ଲେଡ଼ିଜ୍ ଜେଣ୍ଟସ୍ ଷ୍ଟ୍ରୋକ୍ ହେଉଛି, ଯେଉଁଥିରେ ଆମେ ସବୁ ଟ୍ରିଟମେଣ୍ଟ କରିପାରୁଛେ, ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଦୃଷ୍ଟିରୁ ହେଇପାରୁଛି। ତେଣୁ ଏଇ ସ୍କିମ୍ଟା ବହୁତ ଭଲ। ଏଇଟା ମୁଁ ଭାବୁଛି କିଛି ଏଇଟା ଯେମିତି କେବଳ ସହରମାନଙ୍କରେ ମିଳୁଛି, ଧୀରେ ଧୀରେ ତାଙ୍କର ପ୍ରକଳ୍ପ ଅଛି ବା ଯୋଜନା ଅଛି, ଯେଉଁଟା ଟିକେ ଆଉ ସେଣ୍ଟ୍ରାଲ ଏରିଆକୁ ଗଲେ କିମ୍ବା ଆଉ ଟିକେ ଆମ ପେରିଫେରାଲ ଏରିଆକୁ ଗଲେ ସେଠି ସବୁ ସୁବିଧା ମିଳିପାରିବ, ସେ ଚିକିତ୍ସା ହେଇପାରିବ, ଯେଉଁଟା ସବୁ ଲୋକ ଏଥିରେ ପାଇବେ। ମୁଁ ଏତିକି ସ୍ୱାସ୍ଥ୍ୟ ବାବଦରେ କହିବି, ଅଲଗା ତ ମୁଁ କହିପାରିବିନି, କିନ୍ତୁ ସ୍ୱାସ୍ଥ୍ୟ ବାବଦରେ ନିଶ୍ଚୟ ଆମ ଷ୍ଟେଟ୍ରେ ଯାହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଅଛି, ଅନ୍ୟ କୌଣସି ଷ୍ଟେଟ୍ରେ ସବୁ ସୁବିଧା ନାହିଁ। ଗରିବରୁ ଗରିବ ଲୋକ ଏଠାରେ ସବୁ ଚିକିତ୍ସା କରିପାରିବେ। ଏତିକି କହି ଧନ୍ୟବାଦ ଦେଉଛି। Thank you.
ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ନମସ୍କାର। ମୁଁ ସର୍ବପ୍ରଥମ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦଳର 5T chairman ଶ୍ରୀଯୁକ୍ତ ପିକେ ପାଣ୍ଡିଆନ ସାର୍, ଆମର ମାନ୍ୟବର ରାଜ୍ୟସଭା ସାଂସଦ ପାତ୍ର ସାର୍, ମାନ୍ୟବର ସାଂସଦ, ଏକ୍ସ ସାଂସଦ ଶ୍ରୀଯୁକ୍ତ ଅମର ପଟ୍ଟନାୟକ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଯୋଗୁଁ ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହେଇପାରିଛି। ଆଉ ଏ ବିଶେଷ ଭାବରେ ସାମିଲ ହେବା ପଛରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱ ମୋତେ ବହୁତ ସାହସ ଦେଇଛି କି ମୁଁ କିଛି ଆମର ଏଇ ଓଡ଼ିଶା ପାଇଁ, ସୋସାଇଟି ପାଇଁ କିଛି କରିପାରିବି। ମୋର ସୋସିଆଲ ସର୍ଭିସ କାମ ଜାରି ରହିଛି। ମୋର ସୋସିଆଲ କାମ, ମୋର କିଛି ଅର୍ଗାନାଇଜେସନ ନାହିଁ, NGO କିଛି ନାହିଁ, କିନ୍ତୁ 160 ଜଣ ଅନ୍ଧ ପିଲାମାନେ ପଢୁଛନ୍ତି, ଆମେ ସାଙ୍ଗମାନେ ମିଶି ପଢଉଛୁ। ଆଦିବାସୀ ମହିଳା, ଆଦିବାସୀ ପିଲାମାନେ ସମସ୍ତେ ଥ୍ରୁ 60ଟା ସେଣ୍ଟର ଓଡ଼ିଶା ସାରା ପଢୁଛନ୍ତି ପାଠ।
ଟ୍ୟୁଟୋରିଆଲ ଆମେ ରଖିଛୁ 60, 61 ସେଣ୍ଟରରେ। ଆଗକୁ ମୁଁ ଆଶା ରଖୁଛି ଆମ ଷଷ୍ଠ ଥର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଲେ ଓଡ଼ିଶା ଆହୁରି ଆଗକୁ ଯିବ। ଜୟ ଜଗନ୍ନାଥ।